ଯାଉଛି, କାରଣ ଲଗାତାର ଭାବରେ ଆମେ ମଧ୍ୟ ନଜର ରଖିଛୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କ'ଣ ଉନ୍ନତି ଆସୁଛି, କ'ଣ ଚିକିତ୍ସାର ଆବଶ୍ୟକତା, ସେ ସମ୍ପର୍କରେ ଲଗାତାର ଭାବରେ ଆମେ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ, ସୂଚନା ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଦୀପକ ସାମଲ ଆମ ସହିତ ରହୁଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ବୁଲେଟିନରେ ସବୁ ଉଲ୍ଲେଖ ରହିଛି ଏବଂ ଅପଡେଟ୍ ଦିଆଯାଇଛି, ଆମେ ଜାଣିନେବା। ଦୀପକ, କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ ବିଭୁ, ଅଳ୍ପ ସମୟ ପୂର୍ବରୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଏମ୍ସର ଦିଲ୍ଲୀପ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପେସେଣ୍ଟଙ୍କ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ଆଜି ମଧ୍ୟ ଏକ୍ସପର୍ଟ ଟିମ୍ ଦିଲ୍ଲୀ ସହ ଏମ୍ସ ଯୋଗାଯୋଗ ରହିଛି। ଏମ୍ସ ଯୋଉ ଡାକ୍ତରୀ ଟିମ୍ ଅଛନ୍ତି, ସେମାନେ 24 ଘଣ୍ଟିଆ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ ଅଛନ୍ତି। ରୋଗୀଙ୍କର ଯଦି କହିବା, ଗତକାଲି ସ୍ଥିତି ଯାହା ଥିଲା, ତାଙ୍କ କଣ୍ଡିସନ ଯାହା ଥିଲା, ଆଜି ମଧ୍ୟ ସମାନ ରହିଛି, ଅର୍ଥାତ୍ କ୍ରିଟିକାଲ ରହିଛି। ଆସନ୍ତା 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଦିଲ୍ଲୀପ ପରିଡ଼ା, ଯିଏକି ଏମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଏହା ସହିତ ଆବଶ୍ୟକ ପଡ଼ିଲେ ପୁଣି ଥରେ ଡାୟାଲିସିସ୍ ଦିଆଯିବ। ଯେହେତୁ ଗତକାଲି ମଧ୍ୟ ତାଙ୍କ ଡାୟାଲିସିସ୍ କରାଯାଇଥିଲା, ତ ଆବଶ୍ୟକ ଯଦି ପଡ଼ିବ, ଯଦି ଦିଲ୍ଲୀ ଏମ୍ସର ଟିମ୍, ଡାକ୍ତର ଟିମ୍ ଯଦି ଅନୁମତି ଦେବେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଡାୟାଲିସିସ୍ ମଧ୍ୟ ପରୀକ୍ଷା ହେବ। ତା ସହିତ ଆଜି ରୋଗୀଙ୍କର ଯଦି କହିବା, ଛାତ୍ରୀଙ୍କର ଟେମ୍ପରେଚର ଆସିଛି, ତାଙ୍କ ବଡିରେ ଟେମ୍ପରେଚର ଆସିଛି। ସେଥିପାଇଁ ମଧ୍ୟ ଦିଲ୍ଲୀ ଏମ୍ସ ସହିତ ଯୋଉ ବିଶେଷଜ୍ଞ ଟିମ୍ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରାଯାଇଛି। ତାଙ୍କର କହିବା ଅନୁସାରେ ତାଙ୍କୁ ଆଣ୍ଟିବାୟୋଟିକ ଦିଆଯାଇଛି। ସେଭଳି ଭାବରେ ତାଙ୍କର ବ୍ଲଡ ପ୍ରେସର ମଧ୍ୟ ଅଧିକ ରହିଛି। ତେଣୁ ଛାତ୍ରୀଙ୍କୁ ଏବେ ବି ଭେଣ୍ଟିଲେଟର ରଖାଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଭଳି ଭାବରେ ଡାକ୍ତରୀ ଟିମ୍ ଏମ୍ସର ଲଗାତାର ଭାବରେ 24 ଘଣ୍ଟିଆ ତାଙ୍କ ଉପରେ ନଜର ରଖିଛନ୍ତି ଏବଂ ଯଦି କୌଣସି ପରିସ୍ଥିତିରେ କିଛି ଅସୁବିଧା ହଉଛି, ସଙ୍ଗେ ସଙ୍ଗେ ଦିଲ୍ଲୀ ଏମ୍ସକୁ ଯୋଗାଯୋଗ କରାଯାଉଛି। ଡାକ୍ତରୀ ଟିମ୍ ଯାହା କହୁଛନ୍ତି, ସେଇ ଅନୁସାରେ ଏଠି ମଧ୍ୟ ଚିକିତ୍ସା କରାଯାଉଛି।
ଓକେ, ଅର୍ଥାତ୍ ଆବଶ୍ୟକତା ମୁତାବକ ପୁରାପୁରି ନଜର ରଖାଯାଇଛି ଏବଂ ଯାହା ସବୁ ଆବଶ୍ୟକତା ଆସିବ ତାକୁ କେମିତି ପୁରା କରାଯିବ ସେ ଦିଗରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଯେଉଁ 70 ଜଣ ଛାତ୍ର ଦସ୍ତଖତ କରିଥିଲେ ତା ଭିତରେ ଏବିଭିପି ପକ୍ଷରୁ ଅଭିଯୋଗ କରାଯାଉଛି କଂଗ୍ରେସର ମଧ୍ୟ କିଛି ଛାତ୍ର ରହିଥିଲେ, ଅର୍ଥାତ୍ ଛାତ୍ର ରାଜନୀତିର ଗୋଟେ ପ୍ରକାର ଏ ଛାତ୍ରୀ ଜଣକ ଶିକାର ହୋଇଗଲେ କହିଲେ ଭୁଲ ହେବନି।
ଦେଖନ୍ତୁ ସମୀର ସାର୍, ଯଦି ମାନେ ଭଲ ଥିଲେ ବୋଲି ରିପୋର୍ଟ ଆସୁଛି, ଆପଣ କହୁଛନ୍ତି, ବର୍ତ୍ତମାନ ଆମେ ଦେଖିଲୁ ଯେ 70 ଜଣ ଛାତ୍ରଙ୍କର ଦସ୍ତଖତ ସମ୍ମିଳିତ ଆସିଗଲା, ତାହେଲେ ଏବିଭିପି ନିଶ୍ଚିନ୍ତ ଭାବରେ ଜାଣିଯିବା ଦରକାର ଏଇ ଛାତ୍ରୀଟିକୁ ତାହେଲେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାୟା ହେଇଛି। କୋଉଠି ନା କୋଉଠି ଗୋଟେ ଘଟଣା ରହିଛି ଯୋଉଥିପାଇଁ ଯଦି ସମୀର ସାର୍ ଭଲ ରିପୋର୍ଟ ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଛାତ୍ରୀଟିକୁ ପ୍ରବର୍ତ୍ତା ଯାଇଛି। ଦ୍ୱିତୀୟ କଥା ହେଲା, ଏବିଭିପି କହୁଛି ଛାତ୍ର କଂଗ୍ରେସ ଆଉ ଛାତ୍ର ବିଜେଡି କୁଆଡେ ପଶି ଆସିଛି ଏଥିରେ। ଆଜ୍ଞା, ଇଏ ତ ଏମିତି କଥା ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଡିଓ ମୋ କଥା ଶୁଣୁନାହାନ୍ତି, ଆପଣଙ୍କର ସାଂସଦ କହୁଛନ୍ତି ପ୍ରଶାସନ ଯଦି ମୋ କଥା ନ ମାନିବ ତ ମୁଁ କଣ କରିପାରିବି, ମାନେ ଆପଣଙ୍କର କାହା ଉପରେ କଣ୍ଟ୍ରୋଲ ନାହିଁ। ଏବେ ଏବିଭିପି କହିଲାଣି ଆମର କିଛି ଆଜ୍ଞା ଦୋଷ ନାହିଁ, ଏଇ ଯୋଉ ଛାତ୍ରମାନେ ଯୋଉ ଅଛନ୍ତି 70 ଜଣ, ସେଥିରେ କଂଗ୍ରେସ ଆଉ ବିଜେଡି ପଶି ଆସିଛନ୍ତି। ଏ ଗୋଟେ ହାସ୍ୟାସ୍ପଦ କଥା, ଏଇ କଥାକୁ କୌଣସି ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇବାକୁ ଚାହିଁବି ଆଜ୍ଞା ଏଇ ଜାଗାରେ। ଏଇଟା ହେଉଛି ଗୋଟେ ପ୍ରକାର ଆପଣ କିଛି ଦିନ ତଳୁ ଆମେ ଦେଖି ଆସୁଛୁ ବିଜେପିର ଆଭ୍ୟନ୍ତରୀଣ କଳହ ଗୋଟେ ଚାଲି ଆସୁଛି, ଗୋଟେ ଦଳ ଆଉ ଗୋଟେ ଦଳକୁ ମାରିବା ପାଇଁ ଏଠି ବସିଛି, ସରକାରକୁ ପକେଇବା ପାଇଁ କୋଉ ଭଳିଆ ଚାଲିଛି ମାନେ ଆପଣଙ୍କର ତାଙ୍କର ଚକ୍ରାନ୍ତ, ସେଟା ସମସ୍ତଙ୍କୁ ଜଣା ଅଛି। ଏଇ ବିଜେପିର ଆଭ୍ୟନ୍ତରୀଣ କଳହ ପାଇଁ ସାଧାରଣ ନିରୀହ ଜନତା ବଳି ପଡି ସାରିଲେଣି। ଆମେ ରଥଯାତ୍ରାରେ ମଧ୍ୟ ଦେଖିଲୁ କୋଉ ଭଳିଆ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାହେଲା, ଲୋକଙ୍କୁ ମରା ହେଲା। ଆଜି ଆମେ ଦେଖୁଛୁ ସେଇ ଘଟଣା ହିଁ ଏଠି ଆମେ ଦେଖୁଛୁ। ଗୋଟେ ଏଜିଟେସନ କ୍ରିଏଟ କରାଯାଇ ନାହିଁ ତ ଏଠି ଏବିଭିପି କୁ ୟୁଜ କରିକି ଗୋଟେ ଏଜିଟେସନ କ୍ରିଏଟ ନିଶ୍ଚିନ୍ତ ଭାବରେ କରାହେଇଛି। ଏଠି ମତେ ତ ଲାଗୁଛି ଯୋଉ ଭଳିଆ ବିଜେପି ହିଁ ବିଜେପି ପଛରେ ସରକାର, ମୁଖ୍ୟମନ୍ତ୍ରୀ ଟିକେ ଷ୍ଟ୍ରିକ୍ଟ ହୁଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଲୋକ ଶାନ୍ତିରେ ରୁହନ୍ତୁ, ନିରୀହ ଜନତା ବଳି ନ ପଡନ୍ତୁ, ତାହେଲେ ଷ୍ଟ୍ରିକ୍ଟଲି ଆକ୍ସନ ନିଅନ୍ତୁ ଆଉ ବାହାର କରନ୍ତୁ ୟା ପଛରେ ପ୍ରକୃତରେ କିଏ ଅଛି। ଆଉ ଯେତେବେଳେ ଆପଣଙ୍କର କଣିହା କଥା ମୁଁ ଉଠେଇବି ଟିକେ, ଯୋଉ ଆପଣଙ୍କର ତାଳଚେରରେ ଯୋଉ ଘଟଣା ହେଲା, ସୁଭଦ୍ରା ତାର ଅଙ୍ଗ
ମ୍ୟାଡ଼ାମ, ମୁଁ ଫେରୁଛି। କିଛି ସମୟ ତଳେ ଆମ ପ୍ରତିନିଧି ଦୀପକ ମଧ୍ୟ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ ଦେଉଥିଲେ ଏବଂ ବର୍ତ୍ତମାନ ମନୀଷା ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ସରକାରଙ୍କ ପକ୍ଷରୁ କ'ଣ ଯୋଜନା କରାଯାଉଛି, ଯଦି ଅଧିକ ଚିକିତ୍ସା ଦରକାର ତାହେଲେ ତାଙ୍କୁ କ'ଣ କରାଯାଇପାରେ, ବର୍ତ୍ତମାନର ସ୍ଥିତି କ'ଣ, କିଭଳି ଭାବରେ ନଜର ରଖାଯାଉଛି? ମନୀଷା, ପୁରା ଅପଡେଟ୍ ଦିଅନ୍ତୁ, ସୂଚନା ଦିଅନ୍ତୁ, ସ୍ୱାସ୍ଥ୍ୟାବସ୍ଥା ଉପରେ କେମିତି ନଜର ରଖାଯାଇଛି ଏବଂ ଆବଶ୍ୟକତା କ'ଣ ସବୁ ପଡ଼ିପାରେ?
ଦେଖନ୍ତୁ, ଗତକାଲିଠାରୁ ପାଖାପାଖି 24 ଘଣ୍ଟା ଅବଜରଭେସନରେ ରଖାଯାଇଥିଲା ପୀଡ଼ିତାଙ୍କୁ ଏବଂ ଆଜି ଯାହା ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ସମୟରେ ଆସିଛି, ସୁପରିଟେଣ୍ଡେଣ୍ଟଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ଆଗାମୀ 72 ଘଣ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଯେତେବେଳେ ପେସେଣ୍ଟ ଜଣେ ବର୍ନ ପେସେଣ୍ଟ ରହିଥାନ୍ତି ଏବଂ ବର୍ନ ପ୍ଲାଷ୍ଟିକ୍ ଡିପାର୍ଟମେଣ୍ଟରେ ତାଙ୍କର ଚିକିତ୍ସା କରାଯାଉଥାଏ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ତାଙ୍କ ଉପରେ ନଜର ରଖାଯାଇଥାଏ, ଯେମିତି କୌଣସି ଇନଫେକ୍ସନ ନ ଆସେ ବଡିରେ ଏବଂ ଦ୍ୱିତୀୟ କଥା ହେଉଛି କେତେ ଭାଗ ତାଙ୍କର ପୋଡ଼ିଛି ଦେହ ଏବଂ ତାପର କଥା ହେଉଛି ଇଣ୍ଟରନାଲି କେତେ ସେ ଇଞ୍ଜୁର୍ଡ ହେଇଛନ୍ତି ବା ତାଙ୍କୁ ଡିପ୍ ବର୍ନ କେତେ ହେଇଛି। ଯାହା ଗତକାଲିଠାରୁ ଆମେ ଜାଣିବାକୁ ପାଇଛନ୍ତି, ପାଖାପାଖି ଶରୀରର ଉପର ଭାଗ 90ରୁ 95% ପର୍ଯ୍ୟନ୍ତ ଯାହା ଜ୍ୱଳନଶୀଳ ପଦାର୍ଥରେ ଜଳିଛି ଏବଂ ଯାହା ଶରୀରର ଭିତର ଭାଗ ରହିଛି ତାହା ପାଖାପାଖି 70% ପର୍ଯ୍ୟନ୍ତ ପ୍ରଭାବିତ ହେଇଛି। ତେଣୁ କିଡନୀ ଆଉ ଲିଭର ଉପରେ ଏହାର ସିଧାସଳଖ ପ୍ରଭାବ ରହୁଛି, ଯେଉଁ କାରଣରୁ ଗତକାଲି ରାତିରେ ଗୋଟିଏ ଥର ଡାୟାଲିସିସ୍ କରାଯାଇଛି ଏବଂ ଯଦି ଆଜି ଆବଶ୍ୟକ ପଡୁଛି ତେବେ ଆଉ ଥରେ ଡାୟାଲିସିସ୍ କରାଯାଇପାରେ ଏବଂ ଫ୍ଲୁଇଡ୍ ରିପ୍ଲେସମେଣ୍ଟ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କ ଶରୀରରେ କରାଯାଉଛି। ଏବଂ ଦ୍ୱିତୀୟ ଦିଗଟି ହେଉଛି, ସବୁବେଳେ ଦେଖିବାକୁ ମିଳିଥାଏ ବ୍ଲଡ ପ୍ରେସର ଫ୍ଲକ୍ଚୁଏଟ୍ ହେଇଥାଏ ଯେତେବେଳେ ଜଣେ ରୋଗୀ ଭେଣ୍ଟିଲେଟରରେ ରହିଥାନ୍ତି। ତେଣୁ ବ୍ଲଡ ପ୍ରେସର ବର୍ତ୍ତମାନ ସମୟରେ ଯଦିଓ ସ୍ଥିର ରହିଛି, କିନ୍ତୁ ସାମାନ୍ୟ ଟେମ୍ପରେଚର ବଡିରେ ଦେଖିବାକୁ ମିଳୁଥିବା କଥା ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ। ତେଣୁ ଦିଲ୍ଲୀର ଯେଉଁ ଟିମ୍ ବର୍ତ୍ତମାନ ସମୟରେ ରହିଛନ୍ତି, ଓଡ଼ିଶାର ଏମ୍ସର ଯେଉଁ ଟିମ୍ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରୁଛନ୍ତି, ପାଖାପାଖି 8 ଜଣ ସ୍ପେଶାଲିଷ୍ଟ ଡକ୍ଟର ରହିଛନ୍ତି, nephrology, cardiology, burn plastic department ଏବଂ ପଲମୋନାରୀ ଡିପାର୍ଟମେଣ୍ଟ, ଏସବୁ ବିଭାଗର ଅଧୀନରେ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା କରାଯାଉଛି। ସେମାନେ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗରେ ରହିଛନ୍ତି। ପୁରୁଣା ଆଣ୍ଟିବାୟୋଟିକ୍ ଯାହା ଦିଆଯାଉଥିଲା ପୀଡ଼ିତାଙ୍କୁ, ବର୍ତ୍ତମାନ ସେଇ ଆଣ୍ଟିବାୟୋଟିକ୍ ଆଗକୁ ଦେବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି, ଗତକାଲିରୁ ଆଜି ଭିତରେ ଅର୍ଥାତ୍ ପାଖାପାଖି 24 ଘଣ୍ଟା ଭିତରେ ସେମିତି କୌଣସି ଡେଭଲପମେଣ୍ଟ ପୀଡ଼ିତାଙ୍କ ଶରୀରରେ ଦେଖିବାକୁ ମିଳିନି, ସ୍ୱାସ୍ଥ୍ୟାବସ୍ଥାରେ ଦେଖିବାକୁ ମିଳିନି। ଯଦିଓ କୌଣସି ଅସ୍ଥିରତା ନାହିଁ ଶରୀର ଭିତରେ, କିନ୍ତୁ ସ୍ଥିର ଏବଂ ଗୁରୁତର ରହିଛନ୍ତି ଯେଉଁ ପୀଡ଼ିତା ଜଣକ ରହିଛନ୍ତି।
ଅର୍ଥାତ୍ ମନୀଷା, ଏବେ ମଧ୍ୟ ଅନେକ ଆଶା ଆଶଙ୍କା ରହିଛି, କେତେବେଳେ କ'ଣ ଘଟିବ ଏ କଥା କୁହାଯାଇ ନପାରେ, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ବା ଡାକ୍ତରମାନେ ପୁରା ଚେଷ୍ଟାରେ ଅଛନ୍ତି ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ ଏବଂ ଉନ୍ନତରୁ ଉନ୍ନତ ଚିକିତ୍ସା ସେବା ତାଙ୍କୁ କେମିତି ଯୋଗାଇ ଦିଆଯିବ, ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ଅନୁପ ଶ୍ରୀଚନ୍ଦନ, ଏକଥା କୁହନ୍ତୁ, ଜୁଲାଇ 1ରେ ପୀଡ଼ିତା ଜଣକ ବା ଛାତ୍ରୀ ଜଣକ ଟ୍ୱିଟ୍ କରିଥିଲେ, ତା ପୂର୍ବରୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ସାକ୍ଷାତ କରିଥିଲେ। ଏତେ ସବୁ ଘଟଣା କଲେଜ ପରିସରରେ ବା କଲେଜ ଭିତରେ ଚାଲିଥିଲା, କିନ୍ତୁ ଆପଣମାନେ ଅପେକ୍ଷା କରିଥିଲେ ଗଣମାଧ୍ୟମରେ ବାରମ୍ବାର ଖବର ବାଜିଥାନ୍ତା, ତାପରେ ଆପଣମାନେ ଚେତିଥାନ୍ତେ।
ନାଇଁ, ଦେଖନ୍ତୁ, ପ୍ରଥମରୁ ଆମେ କହିସାରିଛୁ, ଇଏ ରାଜ୍ୟରେ ଯେଉଁ ସରକାର ଚାଲିଛି, ଏଇ ଗୋଟେ ଆପଣଙ୍କର ଅସମ୍ବେଦନଶୀଳ ସରକାର ଚାଲିଛି। ଯୋଉ ଘଟଣା ନାଇଁ, ଦେଖନ୍ତୁ, ନିଜ ଦାୟିତ୍ୱ ଯାହା ଆମର ଆବଶ୍ୟକତା ଆମେ ଯେତେବେଳେ ଜାଣିଲୁ ସେତେବେଳକୁ ନେଳିଗୁଡ଼ କହୁଣୀକୁ ବୋହିଗଲାଣି ଏବଂ ଆମେ ଏ ଘଟଣାକୁ ଯେତେବେଳେ ମିଡିଆକୁ ଦେଖିଲୁ, ପ୍ରଥମରୁ ମୁଁ କହିସାରିଛି ଏ ଘଟଣା ଲୋକଲୋଚନକୁ ଆସିନଥିଲା ଏବଂ ଏ ଘଟଣାକୁ ଏବିଭିପି ଏବଂ ତାଙ୍କର ସରକାର ଶୁଣନ୍ତୁ, ନାଇଁ, ଟିକେ
ନା, ଆପଣ ନିଜ ଦାୟିତ୍ୱ କଥା କୁହନ୍ତୁ। ନା, ଜୁଲାଇ 1ରେ, ଜୁଲାଇ, ନା, ଆପଣ ଭୁଲ କହୁଛନ୍ତି, ଜୁଲାଇ 1ରେ ଟ୍ୱିଟ୍ କରିଛନ୍ତି, ଏ ଘଟଣା କେମିତି ଲୋକଲୋଚନକୁ ଆସିନି? ଛାତ୍ର ସଂଗଠନ ବା ଛାତ୍ରମାନେ ଜାଣିବା ଦରକାର, ବା କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟିରେ ସାକ୍ଷାତ କରିଛନ୍ତି, ଅର୍ଥାତ୍ କଲେଜ କ୍ୟାମ୍ପସ ଭିତରେ ତ ଏ କଥାକୁ ନେଇ ନିଶ୍ଚୟ ଚର୍ଚ୍ଚା ହେଉଥିବ।
ନାଇଁ, ଦେଖନ୍ତୁ, ଏ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ସରକାର ଏବେ ତତ୍ପର ହେବାର ଆବଶ୍ୟକତା ରହିଥିଲା। ସରକାରକୁ ଗୋଟେ ବଡ଼ ଦାୟିତ୍ୱର ସହିତ ନେଇକି କାମ କରିବାର ଥିଲା ଏବଂ ବର୍ତ୍ତମାନ ଦାୟିତ୍ୱ ସରକାରଙ୍କର, ବିରୋଧୀ ତାକୁ ତ ପ୍ରଶ୍ନ କରିବ ଏବଂ ବିରୋଧୀ ଦଳର ଭୂମିକା ହେଲା ସରକାର ଯୋଉ ଦାୟିତ୍ୱକୁ ସଠିକ ରୂପେ କରିପାରିବେନି ତାକୁ ଆଙ୍ଗୁଳି ନିର୍ଦ୍ଦେଶ କରାଯିବ ଏବଂ ତାଙ୍କୁ କୋଉଭଳି ଭାବରେ ସଠିକ ରୂପରେ କାର୍ଯ୍ୟକ୍ରମ କରାଯିବ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯିବ। ବର୍ତ୍ତମାନ କଥା ହେଲା ଭାଇ, ବର୍ତ୍ତମାନ ସରକାର ସମଗ୍ର ଛାତ୍ର ସମାଜକୁ କ୍ଷମା ପ୍ରାର୍ଥନା କରନ୍ତୁ। ଏ କଥା ଗୋଟେ ବଡ଼ ପ୍ରତିକ୍ରିୟାଶୀଳ ହେବା ପୂର୍ବରୁ, ଗୋଟେ ବଡ଼ ଛାତ୍ର ସଂଗଠନ ମୁଣ୍ଡ, ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିବା ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜର ନୈତିକ ଅଧିକାରରୁ ଏବଂ ନୈତିକ ମୂଲ୍ୟବୋଧକୁ ଅନୁଭବ କରି ଇସ୍ତଫା ପ୍ରଦାନ କରନ୍ତୁ। ଏବଂ ସବୁଠୁ ବଡ଼ କଥା ଭାଇ, ଗୋଟିଏ କଥା।
ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଆପଣ ମଧ୍ୟ ସେଇ ସମାନ କଥା ଦୋହରାଇବେ କି? ଡକ୍ଟର ମନୀଷା ଦାସ ପଟ୍ଟନାୟକ।
ଦେଖନ୍ତୁ, ଏଇଠି ଟିକେ ଆଗରୁ ଆମେ ଦେଖିଲୁ ପ୍ରତାପ ଷଡ଼ଙ୍ଗୀଙ୍କର ଗୋଟେ ବିବୃତ୍ତି ଆସିଲା, କିନ୍ତୁ ଦେବାଳିଆ କଥାବାର୍ତ୍ତା ସେ କରୁଛନ୍ତି। ଦେଖନ୍ତୁ ଯେ ଝିଅଟି କାଲି ଅପେକ୍ଷା ଆଜି ବହୁତ ଭଲ ଅଛି, କିନ୍ତୁ ଆମେ ଅପଡେଟ୍ସରେ ଦେଖି ସାରିଲୁଣି ଏମ୍ସର ଯେ କୌଣସି ପ୍ରକାର କଥା କହି ହେବ ନାହିଁ। କୋଉଠୁ ଜାଣିଲେ ଝିଅଟି ଆଜି ଭଲ ଅଛି? ମାନେ ଲୋକଙ୍କୁ ଗୋଟେ ଭ୍ରମିତ କରିବା ପାଇଁ ସେ ସେଇ ସବୁ କାମ କରୁଛନ୍ତି। ଆଜ୍ଞା, ସରକାର ଯଦି ଟିକେ ତାଙ୍କର ଦାୟିତ୍ୱ ମୁଣ୍ଡେଇଥାନ୍ତେ, ଯୋଉ ଘଟଣା ଗୁଡାକ ହେଇଗଲା, ଅନୁଗୁଳର ସୁଭଦ୍ରା କଥା କୁହନ୍ତୁ, ଆପଣଙ୍କର କନ୍ଧମାଳର ସେ ଝିଅର କଙ୍କାଳ ମିଳିବା କଥା କୁହନ୍ତୁ, ସବୁଥିରେ ଯଦି ସରକାର ଟିକେ ପ୍ରତିକ୍ରିୟାଶୀଳ ହେଇଥାନ୍ତେ ତାହେଲେ ଏଇ ଏଭଳିଆ ହେଇନଥାନ୍ତା।
ମ୍ୟାଡ଼ାମ, ଏକଥା କୁହନ୍ତୁ, ଜଣେ ବ୍ୟକ୍ତି ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ କରୁଛି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ସେ ସମୟରେ ବିରୋଧୀ ହୁଅନ୍ତୁ ବା ଅନ୍ୟ ରାଜନୈତିକ ଦଳ ହୁଅନ୍ତୁ ବା ଛାତ୍ର ସଂଗଠନ, ସେମାନଙ୍କର କୌଣସି ଦାୟିତ୍ୱ ନାହିଁ କି?
ଆଜି ଆପଣ ଦେଖନ୍ତୁ, କାଲି ପାଖରୁ ଯେତେବେଳେ ଘଟଣାଟି ଲୋକଲୋଚନକୁ ଆସିଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ କୋଉ ଭଳିଆ ରାସ୍ତାକୁ ଓହ୍ଲେଇଛନ୍ତି। ଆପଣ ଏଇଠି କହିବେ ଯେ ରାଜ୍ୟକୁ ସୁରକ୍ଷା ଦେବା ବିରୋଧୀ ଦଳର କାମ ନା ସରକାରର କାମ? ସରକାରଙ୍କୁ ଚେତେଇବା ଆମ କାମ। ଆମ ପାଖକୁ ଯେତେବେଳେ ଘଟଣାଟି ଆସିଲା, ଆମେ ଯେତେବେଳେ ଜାଣିଲୁ ଏଭଳି ଗୋଟେ ଘଟଣା ହେଇଛି, ତୁରନ୍ତ ଆମେ ପଦକ୍ଷେପ ଗ୍ରହଣ କରିଛୁ।
ଓକେ, ସମୟ ସରୁଛି ମ୍ୟାଡ଼ାମ।
ଆପଣ ପ୍ରେସମିଟ୍ ବି ଆଜି ଦେଖିଛନ୍ତି।
ସପ୍ତର୍ଷିନୀ ରାଉଳ, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କ ପାଖରୁ, ବର୍ତ୍ତମାନ ଆଗକୁ କ'ଣ?
ବର୍ତ୍ତମାନ ଛାତ୍ରୀ ଆଉ ମହିଳାମାନଙ୍କର ସୁରକ୍ଷା ପ୍ରଶ୍ନବାଚୀ ଏଇ ସରକାର ସମୟରେ ଉଠିଛି। ଆପଣ ଏଇ କ୍ୟାମ୍ପସ ଭିତରେ ଛାତ୍ରୀର ସୁରକ୍ଷା କଥା କୁହାଯାଉ ବା ଗୋପାଳପୁର ବା ବାରିପଦା, କେନ୍ଦ୍ରାପଡ଼ା ଘଟଣା କୁହାଯାଉ, ଯେ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ହିଁ ବିଫଳ ହେଇଛି।
ସମୟ ସରୁଛି ଅତି ସଂକ୍ଷେପରେ।
ତେଣୁ ଆସନ୍ତା ଜୁଲାଇ 23 ତାରିଖରେ AIDSO ଛାତ୍ର ସଂଗଠନ ଡାକରା ଦେଇଛି ଯେ ଛାତ୍ରୀମାନଙ୍କର ସୁରକ୍ଷା କ୍ୟାମ୍ପସ ଭିତରେ ଗଭର୍ଣ୍ଣମେଣ୍ଟ ସୁନିଶ୍ଚିତ କରୁ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ ଛାତ୍ର ସଂଗଠନ ଏ ଦିଗରେ ପ୍ରଶ୍ନ ଉଠାଉ ଏବଂ ଭବିଷ୍ୟତରେ ଯେମିତି ଏମିତି ଘଟଣାର ପୁନରାବୃତ୍ତି ନ ହେବ, ସେ ଦିଗରେ ଆମକୁ କିଛି କାର୍ଯ୍ୟ ବା ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଡବଲ ଇଞ୍ଜିନ ନୁହେଁ, ଡବଲ ଷ୍ଟାଣ୍ଡାର୍ଡର ସରକାର କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଦୀପ୍ତିମୟୀ ପ୍ରତିହାରୀ, ଡକ୍ଟର ମନୀଷା ଦାସ ପଟ୍ଟନାୟକ, ସୃଷ୍ଟି ସୋମେନ ଆମ ସହିତ ଥିଲେ, ଅନୁପ ଶ୍ରୀଚନ୍ଦନ ମଧ୍ୟ ରହିଥିଲେ, ସପ୍ତର୍ଷିନୀ ରାଉଳ ଆମ ସହିତ ରହିଥିଲେ, ସେଭଳି ବିଶ୍ୱଜିତ ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।